ନମସ୍କାର, ମୁଁ ଟିକି ଆପଣମାନଙ୍କୁ ସ୍ୱାଗତ କରୁଛି ଟିକି କୁକିଂ ୱାର୍ଲଡ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ପୋଡ଼ ପିଠା। ଯଦି ଆପଣ ରେସିପି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। 500 ଗ୍ରାମର ଚାଉଳକୁ ଏଠି ମୁଁ ପାଣିରେ ବତୁରେଇ ନେଇଛି। 5ରୁ 6 ଘଣ୍ଟା ହେଲା ପରେ ମୁଁ ତାକୁ ଛାଣି ରଖିଛି। ଛାଣି ରଖିଥିବା ଚାଉଳକୁ ଏଠି ମୁଁ ଚୁନା ପ୍ରସ୍ତୁତ କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଏଠି ନଡ଼ିଆ ନେଇଛି, ଆଉ କିଛି ତେଜପତ୍ର, ଅଳେଇଚ, ଲବଙ୍ଗ, କାଜୁ, କିସମିସ୍, ବାଦାମ, ଗୋଲମରିଚ ଆଉ ପାଣି ଆଉ ହାଫ୍ ଲିଟର ମିଲ୍କ, ଲୁଣ, ଚିନି 200 ଗ୍ରାମ, ରିଫାଇନ୍ ଅଏଲ୍ କିଛି ନେଇଛି। ଆସନ୍ତୁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା। ଗୋଟେ ଡିସ୍ ବସେଇ ନେବା। ହାଫ୍ ଲିଟର ମିଲ୍କ ଆଡ଼୍ କରିବା। ମିଲ୍କ ଆଡ଼୍ କଲେ ବହୁତ ସୁନ୍ଦର ଲାଗେ ପିଠା। ଆପଣ ମିଲ୍କ ହିଁ ଆଡ଼୍ କରିବେ ନିଶ୍ଚୟ। ତାପରେ ଆମେ ୱାଟର କିଛି ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଚିନି 200 ଗ୍ରାମ ଆଡ଼୍ କରିବା। ତାପରେ ସବୁ ପ୍ରସ୍ତୁତ କରିକି ରଖିଥିବା ନଡ଼ିଆ, ବାଦାମ ତାକୁ ସବୁ କ୍ଷୀରରେ ଆଡ଼୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସବୁ କ୍ଷୀରରେ ଆଡ଼୍ ହେଇଯାଇଛି। ଭଲ ଭାବେ ତାକୁ ଗୋଳେଇ ନେବା। ଦେଖନ୍ତୁ ବହୁତ ସୁନ୍ଦର ଦେଖାହେଉଛି। କ୍ଷୀର ଏବେ ଗରମ ହେଇଗଲାଣି। ଏବେ ଚାଉଳ ଚୁନା ପକାଇବା। ଚାଉଳ ଚୁନା ଏମିତି ଅଧା ଅଧା କରି ପକାଇବେ, ନହେଲେ ଜାଣି ହେବନି, ପତଳା ହେଇଯିବ କି ମୋଟା ହେଇଯିବ। ଆପଣ ଅଧା ଅଧା କରିକି ପକାଇବେ। ଦେଖନ୍ତୁ ମୁଁ ଏଠି ଅଧା ଅଧା କରି ପକାଉଛି। କ୍ଷୀର ପଡ଼ିଛି, ସେଥିରେ ସମାନ ଅନୁସାରେ ପକାଇବାକୁ ପଡ଼ିବ, ନହେଲେ ଶୁଖିଲା ବି ହେଇଯାଇପାରେ। ଭଲ ଭାବେ ତାକୁ ଚଲାଉଥିବେ, ନହେଲେ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। 4ରୁ 5 ମିନିଟ୍ ଚଲାଇଲା ପରେ ଦେଖନ୍ତୁ କେତେ ସୁନ୍ଦର ଖଳି ପ୍ରସ୍ତୁତ ହେଇଯାଇଛି। ତାକୁ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା କିଛି ସମୟ। ମୁଁ ଏଠି କଦଳୀ ପତ୍ର ଆଣିକି ରଖିଥିଲି। ଆପଣ କଦଳୀ ପତ୍ର ହିଁ ଦେବେ, ବହୁତ ସୁନ୍ଦର ଫ୍ଲେଭର୍ ଆସିବ। ଆପଣ ରିଫାଇନ୍କୁ କଦଳୀ ପତ୍ରରେ ଭଲ ଭାବେ ଲଗେଇଦେବେ, ବଢ଼ିଆ ଲାଗିବ, ବାସ୍ନା ବି ବହୁତ ଭଲ ଆସିବ। ଏମିତି ଲଗେଇଦେବେ। କଦଳୀ ପତ୍ରକୁ ଏମିତି ଭାଙ୍ଗିକି ତା ଭିତରେ ଖଳି ଆଡ଼୍ କରିବେ। ଯେତିକି ଖଳି ରଖିଥିବେ ସବୁ ଆଡ଼୍ କରିଦେବେ ଏ ଭିତରେ। ତାପରେ ଏମିତି ହାତରେ ସମାନ କରିଦେବେ କଦଳୀ ପତ୍ର ସହିତ। ଏମିତି କଦଳୀ ପତ୍ରରେ ପୁରା କଭର୍ କରିନେବେ ପିଠାକୁ। ଏମିତି ଗ୍ୟାସ୍ ଅନ୍ କରିବେ, 10 ମିନିଟ୍ ତାକୁ ଏମିତି ବସେଇ ନେବେ। କଭର୍ ଦେଇକି ଏମିତି ବସେଇ ନେବେ। 10 ମିନିଟ୍ ହେଇଯାଇଛି, କଦଳୀ ପତ୍ର ପୋଡ଼ି ବି ଯାଇଛି। ଦେଖନ୍ତୁ କେମିତି ପିଠା ହୋଇଛି। ଦେଖନ୍ତୁ ଆମର କେତେ ସୁନ୍ଦର ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ବନାନ୍ତୁ ପୋଡ଼ ପିଠା। ରଜ କି ପର୍ବପର୍ବାଣୀରେ ନିଶ୍ଚୟ ପୋଡ଼ ପିଠା ବନାନ୍ତୁ, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ନିଶ୍ଚୟ ପସନ୍ଦ କରିବେ ଏଇ ପୋଡ଼ ପିଠା ରେସିପି ନୂଆ ଷ୍ଟାଇଲରେ। ଯଦି ଆମ ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍।